ନୟାଗଡ଼ରେ ପୁଣି ରାଜନୈତିକ ହିଂସା। ଇଟାମାଟି ଥାନା ସରଧାପୁର ଗାଁରେ ହଣାକଟା। ପରସ୍ପର ଆକ୍ରମଣରେ ଦୁଇ ଗୁରୁତର ଆହତ। ବିଜେଡି ସମର୍ଥିତ ସରପଞ୍ଚଙ୍କ ସ୍ୱାମୀ ସନ୍ତୋଷ କୁମାର ମୁଦୁଲି ଓ ବିଜେପି ସମର୍ଥିତ ସମିତି ସଭ୍ୟ ସୁଜିତ କୁମାର ପ୍ରଧାନ ଗୁରୁତର ଭାବରେ ଆହତ ହୋଇ ନୟାଗଡ଼ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଉଭୟଙ୍କର ଅବସ୍ଥା ଗୁରୁତର ଥିବାରୁ ଭୁବନେଶ୍ୱର ସ୍ଥାନାନ୍ତର ହୋଇଛନ୍ତି। ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି କଥା କଟାକଟିରୁ ପରସ୍ପର ହଣାହଣି ହୋଇଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଭୟଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଇଟାମାଟି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭାଇ, ମୁଁ ଗାଡ଼ି ଧରିକି ଆଉଥିଲି, ଛଅ ଜଣ ସୋଦିକି ବାଡ଼େଇଲେ, ସାତ ଜଣ ଧରିକି ଗୋଡ଼କୁ ଲୋକ ବାଡ଼େଇ ସାଙ୍ଗେ ସାଙ୍ଗେ ଫୁଲି ଯାଇଛି ଗୋଡ଼ ପୁରା।
କେତେ ଜଣ ଆକ୍ରମଣ କଲେ?
ସାତ ଜଣ।
ସାତ ଜଣ।
ହଁ।
କ'ଣ ଧରିଥିଲେ ଅସ୍ତ୍ର?
ଜଣେ ବନ୍ଧୁକ ଖଣ୍ଡାରେ ହାଣିଦେଲା, ଆଉ ଠେଙ୍ଗାରେ ବାଡ଼େଇକି ରଡ଼ରେ ମୋ ଗୋଡ଼ ଫୁଲେଇ ଗୋଡ଼।
କେତେ ଜଣ ଆପଣ?
ହଁ, ମୁଁ ଏକଲା ଥିଲି।
ସେ କେତେ ଜଣ ଆସିଥିଲେ?
ଏ ସାତ ଆଠ ଜଣ।
ସାତ ଆଠ ଜଣ।
ହଁ।
କୋଉଠି ଆକ୍ରମଣ କଲେ?
ଆମ ବାରି ମୁଣ୍ଡରେ, ଏଇ ସ୍କୁଲ ପାଖରେ ବାରି ମୁଣ୍ଡ, ଆମ ବାରି ମୁଣ୍ଡରେ।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।